ପୃଥିବୀ ପୃଷ୍ଠରୁ ୪୦୦ କିଲୋମିଟର ଦୂରରେ ରହିଛି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ। ଏହା ଦିନକୁ ୧୬ ଥର ପୃଥିବୀ ଚାରିପାଖରେ ପରିକ୍ରମା କରିଥାଏ। ମହାକାଶରେ ଥିବା ଅନ୍ତର୍ଜାତୀୟ ସ୍ପେଶ ଷ୍ଟେସନ ଦେଖିବାକୁ ଅଧିକାଂଶ ଲୋକଙ୍କ ମନରେ ଆଗ୍ରହ ରହିଥାଏ। ତେବେ ଆପଣ ଜାଣନ୍ତି କି, ପୃଥିବୀରେ ରହି ମଧ୍ୟ ଆପଣ ଏହାକୁ ଦେଖିପାରିବେ? ଆଇଏସଏସକୁ ଟ୍ରାକ୍ କରିବା ପାଇଁ ଆପଣ ନାସାର ସ୍ପଟ ଦି ଷ୍ଟେସନ ଆପର ବ୍ୟବହାର କରିପାରିବେ। ଏହି ଆପ୍ ଆପଣଙ୍କୁ ବର୍ତ୍ତମାନ ସ୍ପେଶ ଷ୍ଟେସନ କେଉଁଠି ଅଛି ତାହା ଦେଖାଇଥାଏ। ଏଥିସହ ପରବର୍ତ୍ତୀ ସମୟରେ ଆପଣଙ୍କ ସ୍ଥାନରୁ ଏହାକୁ କେତେବେଳେ ଦେଖିପାରିବେ ତାହା ମଧ୍ୟ ଦର୍ଶାଇଥାଏ। ଏପରିକି ଏକ ରିମାଇଣ୍ଡର ସେଟ୍ କରିବା ଲାଗି ମଧ୍ୟ ଆପ୍ ଅନୁମତି ଦେଇଥାଏ। ଖାଲି ସେତିକି ନୁହେଁ, ସ୍ପେଶ ଷ୍ଟେସନରେ ଏବେ କିଏ କିଏ ମହାକାଶଚାରୀ ଅଛନ୍ତି ତାହା ମଧ୍ୟ ଏହି ଆପରୁ ସୂଚନା ପାଇପାରିବେ।